ନମସ୍କାର, ଶୁଭ ସକାଳର ଢେର ସାରା ଶୁଭେଚ୍ଛା। କାର୍ତ୍ତିକ ମାସର ଶେଷର କ'ଣ କାର୍ତ୍ତିକ ନନ୍ୟର ବହୁତ ସାରା ଶୁଭେଚ୍ଛା ଆପଣମାନଙ୍କୁ। ଏ ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ହଁ, ଯେଉଁମାନେ ମୋର ଇଣ୍ଟରଭ୍ୟୁ ଦେଖିନାହାନ୍ତି ଓଡ଼ିଆ ଭାସ୍କରରେ, ତ ଆପଣମାନେ ମଧ୍ୟ ଯାଇକି ସେଠାକୁ ଦେଖିପାରିବେ। ମୁଁ ଲିଙ୍କ୍ ଅଲରେଡ଼ି କମ୍ୟୁନିଟିରେ ପକାଇ ଦେଇଛି। ତ କେମିତି ଲାଗିଲା କହିବେ। ଭଲ ମନ୍ଦ ଦୁଇଟା ଯାକ ମୁଁ ଜାଣିଛି ସବୁକିଛି ମିଳିବ। ତେଣୁ ଯାହା ବି ହଉ, ମୋତେ ଲାଇଫ୍ରେ ବହୁତ ଆଗକୁ ଯିବାର ଅଛି, ଆଉ ସେଥିପାଇଁ। ଚାଲନ୍ତୁ, ଏଡ଼ିଟିଂ ମଝିରେ ମୁଁ ଟିକେ ମୋ ମମି କଲ୍ କଲା ତ ଟିକେ କଥା ହେଉଥିଲି ସକାଳୁ। ତେଣୁ ଆଶା କରୁଛି କି ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଏଇଟା ବହୁତ ମାନେ ହଠାତ୍ ଗୋଟେ ଟେନସନ୍ ଆସିଯିବାର ବ୍ଲଗ୍, ତ ଆପଣମାନେ ଏ ବ୍ଲଗ୍ଟିକୁ ଦେଖନ୍ତୁ। ଆଉ ତା ସହିତ ଆପଣମାନେ ଷ୍ଟାର୍ଟିଂରୁ ପ୍ରଭୁଙ୍କର ପୂଜା ଦେଖିପାରିବେ। ଯଦି ପୂଜା ଆପଣମାନଙ୍କୁ ଭଲ ଲାଗେ, ନିହାତି ଓମ୍ ନମଃ ଶିବାୟ ଲେଖିବେ। ପ୍ରଭୁ
ॐ साम्ब सदाशिवाय नमः। नागेन्द्रहाराय त्रिलोचनाय भस्माङ्गरागाय महेश्वराय नित्याय शुद्धाय दिगम्बराय तस्मै नकाराय नमः शिवाय। नमः शिवाय। ॐ नमः शिवाय। तत्पुरुषाय विद्महे महादेवाय धीमहि तन्नो रुद्रो प्रचोदयात्। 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 नागेन्द्रहाराय त्रिलोचनाय भस्माङ्गरागाय महेश्वराय नित्याय सुधाय दिगम्बराय तस्मै नकाराय नमः शिवाय। नमः शिवाय। ओं नमः शिवाय। नमः शिवाय। नमः शिवाय। नमः शिवाय। कपाली पिङ्गल भीम विरूपाक्ष विलोहित अजपाद अहिपृथ्य शास्ता शम्भु चण्डभव। ओं कालकालाय नमः। भूतनाथाय नमः। भुजङ्गभूषणाय नमः। शिवपार्वती नमः। लक्ष्मीनारायणाय नमः। हर पार्वती नमः। ओं गणेशदेवाय नमः। कार्तिकदेवाय नमः। अशोकसुन्दरी देवी नमः। ओं नमः शिवाय। ॐ शान्ताकारं शिखरशयनं नीलकण्ठं सुरेशं विश्वाधारं स्फटिकसदृशं शुभ्रवर्णं शुभाङ्गं गौरीकान्तं त्रितानयनं योगिविद्यानुगम्यं वन्दे शम्भुभवभयहरं सर्वलोकैकनाथम्। ॐ श्रीवर्धनाय नमः। श्रीवर्धनाय नमः। श्रीवर्धनाय नमः। हर पार्वती नमः। लक्ष्मीनारायण नमः। हर पार्वती नमः।
କ'ଣ? ପ୍ରଭୁ, କ୍ଷମା ଚାହୁଁଛି।
ତ ପ୍ରଭୁଙ୍କର ଯୋଉ ଗାଧୁଆ ପାଣି ନା, ମୁଁ ଏଇଥିପାଇଁ ଢାଳିଦିଏ, ସେଇଥିପାଇଁ ଗଛଟା ଲଗେଇଛି। କେତେ ଦେଖନ୍ତୁ, କେତେ ସୁନସୁନିକିଆ ଶାଗ ଭର୍ତ୍ତି। ଆଉ ମନି ପ୍ଲାଣ୍ଟ, ଯେତେ ଥର ମନି ପ୍ଲାଣ୍ଟ ଟିକେ ବଢ଼ିକି ହେଇଗଲା ବେଳକୁ ତାକୁ ଶେଖର ସବୁ ଛିଡ଼େଇ ଦଉଛି।
ତୋର କାର୍ତ୍ତିକ ନୁନିରେ ସବୁ ଯାଆନ୍ତି ନା ବୋପାଙ୍କର ଆଉ କୋଉଦିନ ଦିନ।
ମରଣ ଭାଇନା କହିଲେ।
ହେଲେ କେତେ ଆରାମ ହେଲା କେତେ ନୁନିଆ ବାସିନା ସାଡ଼େ ଆଉ କାର୍ତ୍ତିକ ନୁନିଆ ଆମ ଘର ମାନଙ୍କ ଲୋକଙ୍କର ଇଏ।
ଆମର କଣ ଅଛି କାର୍ତ୍ତିକ ନୁନିଆରେ?
ନା, ତମର କିଛି କଣ ଗାଁ ନହେଲେ ନା ମୋ ବାହାରକୁ ଯିବାନି।
ଇଶୋଳା, ମାନେ ମୁଁ ମୋ ବାହାରକୁ ଯିବିନି, କି କଥା?
କଣ କାର୍ତ୍ତିକ ଏଇଟା କଣ ମିକ୍ସଚର ଥିଲା ଆଉ ସୁଜି ଡବା ନାହିଁ ତମର?
ନାଇଁ, ସେଇ ଡବା ଗୁଡାକରେ ସୁଜି ଥିବ, ସେଟା ଜାଣିଦଉନ। ଭାଇନା କହିଲେ।
ସେ ତ କହିଦବ।
ମୋର ନା ମୁଁ କହିକି ଆଇଛି କାଲି ରାତିରେ। ମୁଁ କହିଛି, ମୁଁ କହିଲି 2-3 ଦିନ ମୁଣ୍ଡ ଖଟା। ଭାଇ ଛାଡ଼ିବାକୁ ଯିବ କି ନାଇଁ? କହି ମାନସ ଆସିବ ତ।
ଗାଁ ଠିକି ନା ସେଠିକି ଯିବା?
ନାଇଁ, ଗାଁ ଠିକି ଯିବି, ସେଠିକି ଭୁବନେଶ୍ୱର ଯିବି।
ଆସୁନୁ ତୁ, ସେଟା କଣ ଦେଖୁଛୁ?
କଣ୍ଟେକି ମୋଡ଼ିରେ ବି ଯେ ଯିବ।
ଏଇନା ଦିଦି କହିବି ତ, ଏଇନା ଦିଦି କହିବି ତ।
ଭାଇନା ଫାଷ୍ଟ ଗେଁ ଗେଁ ହେଲେ, ମନା କରିଥିଲେ।
ଅଙ୍ଗନବାଡ଼ି ଦିଦି ପଚାରିଲି, ହଲୋ, ଯୋଉ ଅଙ୍ଗନବାଡ଼ି ଦିଦି ମାନେ, ତମେ ସୁଭଦ୍ରା ଯୋଜନା ଆମ ବୋହୂମାନଙ୍କର କାହିଁ ଆସିନି? ମାନେ ନା, ନିଶ୍ଚୟ ଆସିବ, ଏଇଟା କାହାର ପ୍ରୋବ୍ଲେମ୍ ହେଇଥିବ, ଆମେ ସବୁ ପଠେଇଛୁ।
ସମୟ ନାଇଁ ମା ବୋପାର, ତମେ ମତେ ସବୁବେଳେ ଖାଲି
ହଁ, ବୋପା ନାଇଁ, କିଏ ଅଛି ମ ଯିବୁ?
କିଏ କେହି ନାହିଁ, ମୋ ଭାଇ, ମୋ ମା।
ମା ସେ ଭୁବନେଶ୍ୱରରେ ନା?
ସେ ଆସି ଆଜି।
ଦେଖିବା ପାଇଁ।
ନାଇଁ।
ହଁ,
କାଇଁ, ମୁଁ 2-3 ଦିନ ଯିବିନି?
କାଇଁ?
ମୁଁ କେତେବେଳେ ଯାଉଛି?
କାଇଁ?
ନାଇଁ ମା।
ତୁ ଗଲାଠୁ ସିଏ ଏଠୁ କୁଆଡେ ଯିବ?
କିଏ ଯିବ? ତମ ପୁଅ?
ହଁ।
କହନ୍ତି ପୁଅ କୁଆଡେ ଯିବ, ଖାଇବନି ପିଇବନି, ଛୋଟ ପିଲା ତ।
ପାଲା କରିବ।
ସେ ବା ମତେ କହିଛନ୍ତି ତୁ ଯିବୁ ବୋଲି।
ସେ ଗଲେ ନାଟ କରିବ ଯାଇକି କୁଆଡେ।
ତାଙ୍କୁ ଖାଲି ଜଗିକି ଥିବି, ମୋର ଆଉ କିଛି ଗୋଟେ ଇଏ ନାହିଁ।
ତୋ ସଂସାର ତୋର ଇଏ ମତେ କଣ?
ମା, କଣ ହବ ସଂସାର? 2-4 ଦିନ ବାପ ଘରକୁ ଯାଉ ଯାଉ ତ ଆସିକି 14 ବର୍ଷ ହେଲାଣି, କୋଉ ଦିନ ଯାଉନି।
କଣ ତମ ଗାଁରେ କୋଉ ଯାତ୍ରା ପର୍ବ କଣ ଯିବୁ?
ଟିକେ ବୁଲିକି ଆସିବି। ସବୁବେଳେ ଏଠି ରହି ରହି ବିରକ୍ତି ଲାଗୁନି ମୁଣ୍ଡ?
ବିରକ୍ତ କାଇଁ ଲାଗିବ? ନିଜ ଘର କାହାକୁ ବିରକ୍ତ? ମତେ ତ ମୋ ଘର ବିରକ୍ତ ଲାଗୁନି।
ତମେ କୋଉ ଆମ ଘରେ ରହୁଛ କି?
ରହୁନି ବା, କୁଆଡେ ଯାଉଛି? ମୋ ଗାଁ ଘର ସବୁଆଡେ ରହୁଛି ଆଉ।
ମୁଁ କହିଛି ତାଙ୍କୁ, ରଶ୍ମିତାକୁ ବି 5-8 ଦିନ ହେଲା କହିଲି, ରଶ୍ମିତା, ମୁଁ ଯିବି ଲୋ।
ସେ ହଁ କରୁଛି ଯାଉଛି।
ରଶ୍ମିତା କହୁଛି ହଁ, ତମେ ବୁଲିକି ଆସିବ।
କାଇଁ?
କଣ ଯାହାକୁ ଯାହା ଛାଡ଼ିବନି କି କଥା? ତମ ପୁଅଠୁ ତ ପରମିଶନ ନେଇ ମୁଁ ଯିବି ଆଜି ଗାଁକୁ, ମୁଁ ବହୁତ ଖୁସି। ଏବେ 5 ଦିନ ମୋ ଶାଶୁ ମା ପୁରା ଘରର ଦାୟିତ୍ୱ ନେଇକି ରହିବେ।
କଣ କହିବ ମ?
ପିଲା ଛୁଆ, ଘର ସଂସାର କେମିତି
ପିଲା ଛୁଆ ସେ ତାର ପିଲା।
ପରିବା ପତ୍ର ସବୁ ଆଣିକି ଯୋଗେଇକି ଥୋଇବ।
ମୋ ପାଇଁ।
ଆଁ, ଆଉ କେମିତି ଯାଇନି, କେମିତି ହବ?
ମୁଁ 5 ଦିନ ମୁଁ ମଠରେ ମୁଁ ହବ କରିଦେବି।
ଆଉ ଘର ସଂସାର ମୁଁ ଯୋଉ 5 ଦିନ ଯିବି, କେମିତି ଚଳେଇ ସବୁ? ଆଁ? ମା କହିଲେ ତୁ ଯା 5 ଦିନ, ଆଉ ମୁଁ ସବୁ ଦାୟିତ୍ୱ ତାଙ୍କର ନେବି।
ହଁ, କହିଦେବି।
ହଁ, ମୁଣ୍ଡିଆ ମାରେ, ଅଙ୍ଗନବାଡ଼ି ଯାଉଛୁ ମୁଁ ଆଉ।
ଏ ବାପାକୁ ଡାକେ, ଛାଡୁ।
ମୁଣ୍ଡିଆ ମାରେ।
ସୁଜି ଯୋଡ଼ା।
ଜଲ୍ଦି ମାରେ, ମତେ ମାରିବୁନି ତ, ମୁଁ ଦୌଡ଼ିବି, ଜମା ମାରିବାକୁ ଦେବିନି। ଝିଅ, ତାହେଲେ କଣ ରାନ୍ଧିବୁ? ମୁଁ ତ ଯିବି, କଣ ତ ଆଉ ଯାହା ଖାଲି କରିବା କଥା କରିବ। ମାରେ, ମାରିବୁ ଯଦି ମାରିଦେଇକି ଯାଉନୁ। ମୁଣ୍ଡ ଗୋଟିଏ ପାଦ, ଦି ପାଦ। ମାର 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 ମାର।
ଯା, ବାପା ଗଲା, ଯା।
ମାର, ମୁଣ୍ଡିଆ ମାରେ, ମାର।
ପାଠ ବିଦ୍ୟା ଆଣ, ଗଣେଶକୁ କହିବି ମୁଁ ନାତିମାନଙ୍କୁ ପାଠ ଦିଅ।
ମା ମୁଣ୍ଡ କହିଲୁ।
ଗଣେଶଙ୍କୁ କହୁଛ, ଆଉ ତମ ଏଇ ପୁଅଟି କାହିଁ ଭଗବାନ ପାଠ ଦେଲେନି?
ପାଠ ମୋ ପୁଅ ପାଠ ପଢିନି।
ହଁ, ଅଣ୍ଡର ମ୍ୟାଟ୍ରିକ, TTM ଟାଣି ଟୁଣିକି ମ୍ୟାଟ୍ରିକ।
ଯାହା।
ଆସିବୁ?
ହଁ, ଏଇଟା ରହିବ, ଏଇଟା ରହିବ, ଥିରି କିଛି ହବନି, ଖାଇ ପିଇକି ଥିରି ବଇଥାଅ।
ତାହେଲେ ପରମିଶନ ଗ୍ରାଣ୍ଟେଡ, ମୁଁ ଯିବି ଆଜି।
ବଡ଼।
ମତେ ପରମିଶନ ମିଳିଲା, ମୁଁ ଯିବି ଏଥର।
ଇଏ ପରମିଶନ ତ ଦେଇଦିଏ କେତେବେଳେ ମ?
ତମେ ପା ଦେଲ, କହିଲ ବା।
ମୁଁ କହିଛି ଯା ବୋଲି, ମୁଁ କହୁଛି।
ମତେ ତ କହୁଛ ତୁ ଭଲ ବୋହୂ ନୁହଁ, ପୁଣି ଯିବିନି କାହିଁକି?
ଏ ମୋ ନଣ୍ଡା ଦେଇଦବ।
ମୋ ନଣ୍ଡା ଭଳି କେହି ନାହିଁ। ମୋ ନଣ୍ଡା ଯେତେ ସୁନ୍ଦର, ମୋ ନଣ୍ଡାଠୁ ସୁନ୍ଦର ପୁରୁଷ ଏ ଦୁନିଆରେ କେହି ନାହିଁ। ମୋ ନଣ୍ଡା ସବୁଠୁ ସୁନ୍ଦର। ଦେଖେ ମୋ ଧନଟା ଲୋ, ଆଉ ଟିକେ I love you କହିଦେଲି, ଟିକେ ରାଧେ ରାଧେ କହିଦେଲି। ଏଇଟା ଭାରି ଶାନ୍ତଶିଷ୍ଟ। ଏଇଟା ରାଧେ ରାଧେ କହିଦେଲି, ରାଧେ ରାଧେ, I love you. ଗଲି ଗୋଟେ ହୁଁ ଦେଇଦେଲୁ। ଖାଇବା ପଖାଳ, ଆଳୁ ବାଇଗଣ ଭଜା, ମୂଳା ଶାଗ ଭଜା, ଡାଲମା, ଭାତ। ଚାଲ, ପରିବା ପତ୍ର ଏଠି କଟାକଟି ହବ ପରିବା। ମମି ଲୋ, କୁଆଡ଼େ ଗଲୁ ମମି? ମୋ ମମି, ମୋ ମମି ପରି କିଏ ହବ? ଉଡ଼ି ଯାଉଥିଲେ ସୁବର୍ଣ୍ଣ ଚଢ଼େଇ ଧରି ଆଣି ମତେ ଦବ। ଝିଅ, ଏଇ ଗୀତ ବୋଲିଲେ ମନେ ପଡୁଛି ଗୋଟେ କଥା। ମତେ ଭାଇନା କେମିତି ଗେଲ କରନ୍ତି ନା ରଶ୍ମିତା, ମୋ ଲିଜା ପରି କିଏ ହବ, ଉଡ଼ି ଯାଉଥିଲେ ସୁବର୍ଣ୍ଣ ଚଢ଼େଇ ଧରି ଆଣି ମତେ ଦବ।
ପିଠିରେ ପକେଇ କରିବି ଗେଲ।
ମୁଁ ଯେତେବେଳେ ରାଗିଥିବି ଏମିତି କହେ।
ଭାଇନା ସେ ରାଗିଲା ବେଳେ ସେ ବୁଝି ପୁରା କବାଟ ଦେଇଛି, କେହି ବସିବେନି ତା ଘରେ।
ରଶ୍ମିତା କହୁଛି ନାନୀ ଯେତେବେଳେ ରାଗିଥିବେ, ଭାଇନା ସେ ଘରେ କବାଟ।
ଏବେ ତ ନାନୀ ଆଉ ରାଗୁନାହାନ୍ତି, ଭାଇନା ବୁଝାଉନାହାନ୍ତି। ସେତେବେଳେ ଭାଇନା ପୁରା କବାଟ।
ପୁରା ମୁଁ ଯାଉଛି ଦୋକାନରୁ ହେଲା।
ବେଳ ହେଲା, ନେଇକି ଗଲୁ, କୁହାଲା ପରା।
ମୁଁ ପାଟି କରୁଛି, କାଲି ନେଇଗଲି କେତେ?
ଏ ତାହେଲେ ଟେବୁଲଟା ଆଣ ଏଠିକି।
ସେ ଟେବୁଲ
କିଛି ନାହିଁ, ଦୋକାନ ପଳେଇ।
ହଁ, ଟେବୁଲଟା ଆଣ।
ତାଙ୍କୁ କାହିଁ ଏତେ ପିଲା ଗନ୍ଧଉଛି ମ?
ଜନ୍ମ କରୁଥିଲେ କାହିଁକି?
ଟେବୁଲ ଆଣ।
ପିଲା ତ ନେଇକି ଘଣ୍ଟେ ଅଧ ଘଣ୍ଟେ ରଖିବନି କେତିକି ପିଲାଙ୍କୁ ଧରିକି ବସିଥିବ ଦିନ ରାତି ଖାଲି ଘରେ।
ଟେବୁଲ ନେଇକି ଖାଇଲ।
କାଇଁ?
କାଲି ଆଇଥିଲ।
ତମେ ନେଇକି ଯିବ ଏଠା। ଏଇ, ନେଇକି ଯା ତାକୁ, ତାକୁ ନେଇକି ଯା। ସେ ଖାଲି କଣ କହିଲେ ମୁଁ ଫୋନ କରୁଛି, ଦଉଛି ଝାଞ୍ଜ ଛଡେଇ ଆଣେ। ଝିଅ, ଏଇ କୋବି ଡାଙ୍ଗରା ଫୋପାଡ଼ିବୁନୁ ଲୋ, ଭାଜିବ, ବଢିଆ ଲାଗିବ। ପ୍ୟାଣ୍ଟ ପିନ୍ଧିକି ଛାଡ଼େ, ନହେଲେ ପକେଇବା ଆହୁରି। ତ ଭାଇନା ନୁହଁ ଦୋକାନ ଠିକ ପୁଅ ହେରିକାଙ୍କୁ ନେଲେ ରାଗୁଛନ୍ତି। ଅଧା ଟାଇମ୍ ଟିକେ ରଖିବନି, ଦିନ ଯାକ ରଖି ରଖି ବିରକ୍ତି ଲାଗୁଛି। ଏଇନା ମୁଁ ଯଦି ଖାଲି ରୁମ୍କୁ ଯିବି, ସେ ରୁମ୍କୁ ସେ ଯାଇକି ନାଟ କରିବି। ଟିକେ ପରିବା ପତ୍ର କଟାକଟି କରି ଦେଇଦେବି, ରଶ୍ମିତା ତାର ରୋଷେଇ କରିବ। ନହେଲେ ସେ କାଟିବ ନା, ହାଣ୍ଡିଏ ହାଣ୍ଡିଏ କାଟିକି ଗଦେଇଦେବ। ହାଣ୍ଡି ହାଣ୍ଡି ପରିବା ଯୋଉ ରେଟ୍ ହେଇଛି, ଯଦି ଦେଖି ଚାହିଁକି ଟିକେ ନ ଖର୍ଚ୍ଚ କରିବା ପାଇଁ ଥିବ, ସେ ସବୁ କାଟିଦେବ, ସବୁ କାଟିକି ଥୋଇଦେବ। ଲୋଭ ନାହିଁ ତ, ଲୋଭ ଅଛି କିନ୍ତୁ ବେକାରିଆ ଜିନିଷ ଗୁଡ଼ାକରେ ଲୋଭ କରିବ, ଘର ସଂସାର ଚଳାଇବାରେ ଲୋଭ ନାହିଁ। ତାକୁ ଦଉନ ତମେ କିଲେ ମଟର ଆଣିକି, ସେ ତାକୁ 3 ଦିନ ସାରିଦବ। ସେ ମାନେ ତିନି ଥରରେ ସେ କିଲେ ମଟର ସାରିଦବ, ରାନ୍ଧିଦବ। ତେଣୁ ନାଇଁ, ଦେଖି ଚାହିଁକି କରିବେ। ଯେତେବେଳେ ଯାହା କରିବେ ଦେଖି ଚାହିଁକି କରିବେ। ତା ଉପରେ ଏସବୁ ପଡ଼ିନି ନା, ସେ ଜାଣିନି। ନିଜେ ଯେତେବେଳେ ସେଇ ଜିନିଷଟା କରିବ, କିଣିବ, ଖର୍ଚ୍ଚ କରିବ, ସେତେବେଳେ ଦେହକୁ ଲାଗିବ, ନହେଲେ ଲାଗିବନି। ମତେ ବି ସେମିତି ବାପା ଯେତେବେଳେ କରୁଥିଲେ ମତେ ସେମିତି ଲାଗେନି କିଛି, ମୁଁ ମେଞ୍ଚେ ମେଞ୍ଚେ କରିକି ଥୋଇଦିଏ। ଯେତେବେଳେ ନିଜେ ରେସ୍ପନ୍ସିବିଲିଟି ନେଲି, ମତେ କିଣିବା ପାଇଁ ପଡ଼ିଲା, ମତେ ଖର୍ଚ୍ଚ କରିବା ପାଇଁ ପଡ଼ିଲା, ତ ସେବେଠୁ ମୁଁ ବୁଦ୍ଧି ଶିଖିଲି କି ନାଇଁ, ମତେ ମ୍ୟାନେଜ କରିବା ପାଇଁ ପଡ଼ିବ। ଆରେ ଝିଅ, ଆଳୁ ଦେଇନୁ? ତ ଚାଲନ୍ତୁ, ଏବେ ପରିବା କଟାକଟି ସରିଲା ଦୁଇ ଜଣଙ୍କର। ଏବେ ଇଣ୍ଡକ୍ସନରେ ବସିଛି କ'ଣ ତରକାରୀ ବସିଛି। ମତେ କହିଲା, ନାନୀ ତମେ ଦହି ବାଇଗଣଟା କରିଦିଅ, କାରଣ ସେ ଦହି ବାଇଗଣ ତାକୁ ଆସେନି ହେଲା। ତ ସେଇଟା ବହୁତ କଷ୍ଟ କାମଟା, ତ ମୁଁ କରିଦେବି ସେଟା, ସେ କରିପାରେ। ଦହି ଛିଡ଼େଇ ଦବ, ଫଟେଇ ଦବ ଦହି। ତ ଇଣ୍ଡକ୍ସନଟା ଆଇଲା ଦିନଠୁ ରଶ୍ମିତା ଭଲ ସୁବିଧା ହଉନି?
ହଁ, ଜଲ୍ଦି ଜଲ୍ଦି ହେଇଯାଉଛି।
ଇଣ୍ଡକ୍ସନଟା ବହୁତ ସୁବିଧା ହଉଛି, ପୁରା ଜଲ୍ଦି ଜଲ୍ଦି ହେଇଯାଉଛି। ଆଉ ଗ୍ୟାସ୍ ବି ଏପଟେ ବେଶୀ ସରୁନି, କିନ୍ତୁ ଇଲେକ୍ଟ୍ରିକ୍ ବିଲ୍ ଉଠୁଛି। ଆଉ ସେଥିରେ ନୁହଁ, ତରକାରୀ ପତ୍ର ଟାଟ କରିକି ଫୁଟୁଛି, କିନ୍ତୁ କଡ଼େଇ ତାତୁନି। ଦେଖି ଭାଜିବି, କଡ଼େଇ ତାତୁନି।
ନେବେ।
କିନ୍ତୁ ତରକାରୀ ପତ୍ର ସବୁ ଫୁଟୁଛି।
ତରକାରୀ ତାତି ଯାଉଛି।
ତରକାରୀ ତାତୁଛି କିନ୍ତୁ କଡ଼େଇ ତାତୁନି।
ମୁଁ ଗୋଟେ ଦିନ ଭାବିଲି ଭଲ ତରକାରୀ ଦେଖ ତାତିନି, ଆଉ କଣ ତରକାରୀ ମୁଁ ଧୋଇଦେଲା ଆଉ ବୋପା ମା।
ତ ଚାଲନ୍ତୁ, ଏଇଠି ଯାହା ମହାରାଣୀ ଅର୍ଡ଼ର ଦେଇଦେଲେ କି ନାନୀ ତମେ ଦହି ବାଇଗଣ ବନେଇବ, ତ ସେଥିପାଇଁ ମୁଁ ବାଇଗଣକୁ ଏମିତି ଲମ୍ବା ଲମ୍ବା କାଟିକି ନେଇକି ତାକୁ ଟିକେ ଭାଜି ଦେଉଛି। ଆଉ ଆପଣମାନେ ଜାଣିଛନ୍ତି ମୁଁ ଟିକେ କମ୍ ତେଲ ୟୁଜ୍ କରେ, ବାକି ଆଉ ଟିକେ ତେଲ ଦେଇକି ବାଇଗଣକୁ ଭାଜିବାକୁ ପଡ଼େ, କିନ୍ତୁ ମୁଁ ତାକୁ ଭାବିଛି କି କମ୍ ତେଲରେ ଲାଲ ଲାଲ କରି ଭାଜିଦେବି। ତ ଏଇଠି ବାଇଗଣ ମୋର ପାଖାପାଖି ହେଇଯାଇଥିଲା 70%। ତାପରେ ଗୋଟେ ବାଉଲ୍ ନେଇଗଲି, ଆଉ ବାଉଲରେ ଯେହେତୁ ଦହି ବାଇଗଣ ଆମ ଘରେ କେବଳ ଭାଇନା ଆଉ ମୁଁ ହିଁ ଖାଉ, ଆଉ କେହି ଖାଆନ୍ତିନି ଦହି ଜାତୀୟ କିଛି ଜିନିଷ। ତ ତାପରେ ମୁଁ 4 ଚାମଚ ପୁରା ଫ୍ରେଶ୍ ଦହି ନେଇଗଲି। ତାପରେ ସେଥିରେ ହେଲା ଟିକେ ଚିନି, ଟିକେ ମିଠା ଲାଗିବ, ଆଉ ସ୍ୱାଦ ଅନୁସାରେ ଲୁଣ। ତାକୁ ନେଇକି ଟିକେ ପାଣି ଦେଇକି ଆମେ ତାକୁ ଗୋଳେଇ ଦେବା। ପାଣି ଦେଇକି ଗୋଳେଇ ଦେଲେ କ'ଣ ନା, ଦହିଟା ଯେହେତୁ ବହୁତ ଟିକେ ମୋଟା ଥାଏ, ତ ଟିକେ ବାଇଗଣଟା ସେଥିରେ ଡିପ୍ ହେଲା ପରେ ଟିକେ ଭଲ ଲାଗିବ, ମାନେ ଟିକେ ଝୋଳ ଟାଇପ୍ର ରହିବ, ତ ଭଲ ଲାଗେ। ତାପରେ ମୁଁ ପାଣି ଦେଇକି ତାକୁ ଭଲସେ ଏଇଠି ମିକ୍ସ କରିଦେଉଛି। ମିକ୍ସ ହେଇଯିବା ଭିତରେ, ସେଇ ଭିତରେ ମୋର ସେପଟେ ବାଇଗଣ ବି ଅଲରେଡ଼ି ହେଇଯାଇଥିଲା। ତ ଏବେ ଚାଲନ୍ତୁ ବାଇଗଣଟାକୁ ଟିକେ ସେପଟୁ କାଢ଼ି ଆଣିବା। ବାଇଗଣଟାକୁ କାଢ଼ିକି ଆଣିକି ଏବେ ଏଇଠି ରଖିଦେଲି। ତାପରେ ଏପଟେ ଆଉ ଗୋଟେ କଡ଼େଇ ନେଇଯାଇଛି, ଆଉ କଡ଼େଇରେ ତେଲ ଟିକେ ପକାଇଦେଲି। ତାପରେ ଆମେ ଛୁଙ୍କ ଦେବା ଦହିଟାକୁ। ତ ତାପରେ ହେଲା କ'ଣ ଶୁଖିଲା ଲଙ୍କା ପକାଇଲି। ତ ଭିଡ଼ିଓ ଆକ୍ଚୁଆଲି 2 ଡେଜ୍ ପୂର୍ବର ନା, ତ ଭିଡ଼ିଓ ଦେଖିକି ହିଁ ମୋତେ ଏଡ଼ିଟ୍ କରିବା ପାଇଁ ପଡ଼ିବ, ମାନେ ଭିଡ଼ିଓରେ ଯାହା ଚାଲିଥିବ ପଛପଟୁ ବ୍ୟାକଗ୍ରାଉଣ୍ଡରେ ସେମିତି ହିଁ କିଛି କହିବା ପାଇଁ ପଡ଼ିବ। ତ ଏଠି ଟିକେ ଲଙ୍କା ଭାଜି ହେଇଗଲା ପରେ ଟିକେ ଜିରା, ଟିକେ ସୋରିଷ ତାକୁ ଦେଇକି ଫୁଟଣ, ତାପରେ ହେଲା କ'ଣ କରିପତ୍ତା, ଭେର୍ସୁଙ୍ଗା ପତ୍ର, ଯାହାକୁ ଦେଇକି ହାଲକା ଫ୍ରାଏ କରିଦେବା। ଟିକେ ଫ୍ରାଏ ହେଇଗଲା ପରେ ଦହି ଆଉ କଡ଼େଇରେ ଢାଳିବାକୁ ପଡ଼େନି, କାହିଁକିନା ଫାଟିଯିବ ଦହି। ତ ସେଥିପାଇଁ ସେ ଯେଉଁ ଦହିଟା ଯେଉଁ ପ୍ରସ୍ତୁତ କରିଥିଲି ସବୁ ଲୁଣ ଚିନି ଦେଇକି, ତ ତା ପାଖକୁ ଏଇ ଛୁଙ୍କଟା ଦେଇଦେଲି।
ହେଇଗଲା ପରେ ହେଇଗଲା ଆମର। ତାପରେ କେବଳ ହେଲା ଗୋଟା କାମ, ବାଇଗଣଟା ଯେଉଁ ଭାଜିକି ରଖିଥିଲେ, ଆମେ ତାକୁ ଭଲସେ ଏଥିରେ ମିକ୍ସ କରିଦେଉଛେ। ମିକ୍ସ କରିଦେଲା ପରେ ଟିକେ ସମୟ ରହିଯିବ, ଦହି ବାଇଗଣର ସହିତ ପୁରା ବାଇଗଣ ଭଲସେ ମିକ୍ସ ହେଇଯିବ। ତାପରେ ଟିକେ ଆଉ ଅଧିକ ରାଗ ପାଇଁ ଟିକେ ଜିରା ଲଙ୍କା ଗୁଣ୍ଡ, ତା'ର ବାସ୍ନା ପାଇଁ ତ ଦେଇଦେଲେ। ଏବେ ରେଡ଼ି ହେଇଗଲା ଆମ ଦହି ବାଇଗଣ। ତ ସେଇଠି ଦହି ବାଇଗଣ ବନଉ ବନଉକା ଭାଇନାଙ୍କର ପଛପଟୁ ମୋତେ ଡାକ ଆସିଲା, "ଲିଜା, ଜଲ୍ଦି ଆ, ଜଲ୍ଦି ଆ।" ତ ତାପରେ କ'ଣ ହେଲା କ'ଣ ନାହିଁ, ସେଇଟା ଆପଣମାନେ ନିହାତି ଭିଡ଼ିଓରେ ଦେଖିପାରିବେ। ହଠାତ୍ 30,000 ଟଙ୍କା ସେଭିଂ ଆକାଉଣ୍ଟରୁ କୁଆଡ଼େ ହୋଲ୍ଡ ହେଇଗଲା, ତ ଯେଉଁଟାକି ମୋ ପାଇଁ ଟେନସନ୍ର କାରଣ ଥିଲା। ତ ମୁଁ ହଠାତ୍ ଦୌଡ଼ିକି ଭାଇନାଙ୍କ ପାଖକୁ ଗଲି। ଆଉ ଗଲା ପରେ କେମିତି କ'ଣ ଆମେମାନେ ମ୍ୟାନେଜ୍ କରିଛୁ, ସେଇଟା ଆପଣମାନେ ଭିଡ଼ିଓରେ ଦେଖିବେ। ଆଉ ହଁ, ଶେଷରେ ଧନିଆ ପତ୍ର ପକାଇବା ପାଇଁ ଜମା ବି ଭୁଲିବାନି। Finally ready.
ମୁଁ ଦହି ବାଇଗଣ କରିକି ମୁଁ ଭାବିଲି, ହଁ, ଯାଉଛି ଟିକେ ରୁମ୍ରେ ଆଜି ଟିକେ ରେଷ୍ଟ ନେବି, କ'ଣ କରିବି ଆଉ ରେଷ୍ଟ ନା ଇମ୍ପୋର୍ଟାଣ୍ଟ। ଗୋଟେ ଲୋକ ଯେ କ'ଣ ପ୍ରୋବ୍ଲେମ୍ ହେଲା, 29,000 ଟଙ୍କା ଆକାଉଣ୍ଟରୁ କୁଆଡ଼େ କ'ଣ ପଳେଇଛି ଧର। ତ ଯାଉଛି ପୁଣି ରଣପୁର। 29,000 ଟଙ୍କା ଆସିଲା, ହିଷ୍ଟ୍ରିରେ ଦେଖାଉଛି, କିନ୍ତୁ ମେନ୍ ବାଲାନ୍ସରେ ପଇସା ନାହିଁ, 29,000 ଟଙ୍କା ନାହିଁ। ତ ଚାଲନ୍ତୁ, ଏପରେ ସମୟ ଆସିକି ହେଇଗଲାଣି। କ'ଣ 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 ବନ୍ଦ ପାଇଁ ବସି ଦେବା ଅଛି? ହଁ, କେମିତି ଯିବା? ତ 7ଟା ହେଲାଣି, ଆମେ ଘରକୁ ସେତିକି ବେଳେ ଯାଇନୁ। ଆଉ ଆକ୍ସିସ୍ ବ୍ୟାଙ୍କରେ ତ ପ୍ରୋବ୍ଲେମ୍ ହେଲା। ଏବେ ବେଗୁନିଆରେ ଅଛୁ, ବେଗୁନିଆରେ ବି ଟିକେ କାମ ଅଛି। ପୁରା ହାଲିଆ ଲାଗିଲାଣି, ମାନେ ମୁଣ୍ଡ ଦେହ ବୁଲେଇଲାଣି। କାଲି ଦିନ ଯାକ ଉପାସକୁ ଆଜି ଦିନ ଯାକ ବୁଲା ବୁଲା। କ'ଣ ଆକ୍ସିସ୍ ବ୍ୟାଙ୍କରେ ତ ବସି ବସି ମୁଣ୍ଡ ଦେହ ଝାମା ଦେଲାଣି। 30,000 ଟଙ୍କା କୁଆଡ଼େ ପଳେଇଲା, ତଥାପି ବି ଏପର୍ଯ୍ୟନ୍ତ ପଇସାଟା ଆସିନି। ଲ୍ୟାଣ୍ଡମାର୍କରେ କ'ଣ ଗୋଟେ ରହିଯାଇଛି, ତ 3 ଦିନ ପରେ ସେ ଯାଇକି ଆସିବ। ବସି ବସି ମେଲ୍ ପଠେଇ ପଠେଇ ମ୍ୟାନେଜରଙ୍କ ସହ ଆଉ ପୁରା ଏକାଳେ ଇଏ ଆଉ କୁହନ୍ତୁନି। ଆଉ ମନ୍ଦିରରେ ଯାଇକି ସେଇଠି ଟିକେ ପ୍ରସାଦ ପାଇକି ଆସିଥିଲୁ। ଏବେ ବେଗୁନିଆ ଆସିଛୁ, ବେଗୁନିଆରେ ଟିକେ କାମ ଅଛି, ତ ଟିକେ ଜେରକ୍ସ ଫେରକ୍ସ କରିବାର ଅଛି। ଜେରକ୍ସ ଫେରକ୍ସ କରିକି ଫଟୋ ଫଟୋ ଉଠେଇବୁ ଟିକେ, ହାଫ୍ ଫଟୋ ହେରିକା। ଚାଲ ଯିବା। ମୋତେ ମାନେ ମୋ ଦେହରେ ଆଉ ପେସେନ୍ସ ଟୋଟାଲ୍ ନାହିଁ, ମୋ ଦେହ ମୁଣ୍ଡ ଖାଲି କ'ଣ ହେଇଯାଉଛି, କ'ଣ କରିବି? କାଲି ପୁଣି ଗୋଟେ ଚ୍ୟାନେଲରେ ଇଣ୍ଟରଭ୍ୟୁ ଅଛି, ଡାକିଛନ୍ତି ଯିବା ପାଇଁ ଯେ ଭାବିଛି କାଲି ଯିବିନି ଆଉ। କାଲି ଗୋଟେ ଦିନ ଭାବିଛି ରେଷ୍ଟ ନେବି, ତାଙ୍କୁ କହିବି ଆଉ କେଉଁ ଦିନ ଇଣ୍ଟରଭ୍ୟୁ କରିବେ। ହେଲା ଡନ୍। ଆଜି କ'ଣ କଥା ହେଲା, କ'ଣ କଥା?
ତ ଦେଖୁଛନ୍ତି ନା ମୋ ଅବସ୍ଥା, ମୋ ଦେହ ଖାଲି କ'ଣ ହେଇ ହେଇଯାଉଛି ଆସିକି। ମୁଣ୍ଡରେ ଅମୃତାଞ୍ଜନ ଘଷିକି ଟିକେ ଶୋଇଛି, କବାଟ ଦେଇଦେଇଛି ଭିତରୁ, ପିଲା ଗୁଡ଼ା ନହେଲେ ଡିଷ୍ଟର୍ବ କରିବେ। ଜୀବନ ଖାଲି ଛାଡ଼ି ଛାଡ଼ି ଯାଉଛି। କାଲି ଦିନ ଯାକ ଉପାସ, ଭାବିଥିଲି ଆଜି ଟିକେ ଶୋଇବି, ଆଜି ବି ଜମା ଇଏ ନାହିଁ। ଦିନ ସାରା ଭଗବାନ, ଗାଧେଇକି ତ ଯେତେବେଳେ ପଖାଳ ଖାଇସାରିଛି, ତାପରେ ଯେଉଁ ଗଲି ବ୍ୟାଙ୍କ ଯେ ଏତେବେଳ ହେଲାଣି। ତ ଏଇ କାର୍ତ୍ତିକ ମାସ ଆରମ୍ଭରୁ ମୋ ଦେହ ପୁରା ଦୁର୍ବଳ ହେଇଗଲାଣି ପୁରା, କେଉଁଠି କିଛି ଖାଇବାର ନାହିଁ। ତାପରେ 21 ଦିନ ପୁରା ବାରଣରେ ଅଛି ନା, ଭଗବାନ ବହୁତ କଷ୍ଟ ଦେଉଛନ୍ତି। କାଲି ଗୋଟେ ଚ୍ୟାନେଲରେ ଇଣ୍ଟରଭ୍ୟୁ ଅଛି, କ'ଣ କରିବି ଭାବୁଛି, ଯିବି କି ଯିବିନି କି ଯିବି କି ଯିବିନି, କାହିଁକିନା ମୋତେ ଏତେ ହାଲିଆ ଲାଗୁଛି, ମୋ ଫେସ୍ ତ ପୁରା ଟୋଟାଲ୍ ଶୁଖିଯାଇଛି। କ'ଣ କ୍ୟାମେରାରେ ଆସିବି, ସେଠୁ ସମସ୍ତେ କହିବେ କ'ଣ ଦେଖାଯାଉଛି ଇଏଟା ସେଇଟା କହୁଛନ୍ତି, ଏମିତି କହିଦେବେ। ଇଏ ଗୋଟେ ଭାରି ଟେନସନ୍। ଆଉ ତାପରେ ମୋତେ କାଲିକି ଜମା ପେସେନ୍ସ ନାହିଁ, କ'ଣ କରିବି ସେ ଭାବୁଛି। ଭାବିଛି ଆଉ ଟିକେ ରେଷ୍ଟ ନେଇଯାଏ, ରାତିକି ଭାବୁଛି ଡେଟ୍ଟା ଗଡ଼େଇବି ମ୍ୟାଡ଼ାମ୍, ଆଉ ଟିକେ 2 ଦିନ ଖଣ୍ଡେ ଯାଉ କରିବା ବୋଲି। କ'ଣ କହୁଛନ୍ତି ଦେଖିବା। କାହିଁକିନା ମୋର ଦେଖନ୍ତୁ ଫାଷ୍ଟ ଫାଷ୍ଟ ଏଇସବୁ ଜିନିଷରେ ମାନେ ଯାଉଛି ନା, ତ କ୍ୟାରିୟରର କଥା ସବୁ କଥା ପୁଣି ଭାବୁଛି କ'ଣ କରିବି କ'ଣ ନାହିଁ। ଏତେ ପରିଶ୍ରମ, ମାନେ ଗୋଟେ ଝିଅ ପିଲାଟେ ମୋର ଏତେ ପରିଶ୍ରମ କ'ଣ ଆପଣମାନଙ୍କୁ ବୁଝେଇବି। କଏନ୍ର ଯେମିତି ଗୋଟେ ପଟ ସାଇଡ଼୍ ଦେଖିକି ଲୋକମାନେ ଜଜ୍ କରନ୍ତି, ମୋତେ ସେମିତି ଗୋଟେ ପଟ ସାଇଡ଼୍ ଦେଖିକି ଜଜ୍ କରୁଛନ୍ତି। ଦୁଇ ପଟ ସାଇଡ଼୍ ମୋର ଯେଉଁଦିନ ଦେଖିବ ସେଦିନ ପାଗଳ ହେଇଯିବ। ଆଜି ବ୍ୟାଙ୍କକୁ ଯାଇଥିଲି ଭାଇ, ମୁଁ ଯଦି ନ ଯାଇ ବି ଥାନ୍ତି ଭାଇନାର କାମ ବି ହେଇନଥାନ୍ତା। ହେଲା।
ଭଗବାନ, କାହିଁ ଏତେ ରେସ୍ପନ୍ସିବିଲିଟି ଦେଲ ମୋତେ? ଆଜି ମୁଁ ରଣପୁର ଯେଉଁ ଜଗନ୍ନାଥ ମନ୍ଦିରରେ ମୁଁ ଖାଲି ଲୁଚି ଲୁଚିକି କେମିତି ଯାଇକି ଯେଉଁଠି ମୁଠାଟେ ସେଠି ଖାଇକି ଆସିବି, ମାନେ ମୁହଁ ଘୋଡ଼େଇ ଘୋଡ଼େଇ ଯାଇଛି। ଭିଡ଼ିଓ ବି ବନେଇ ପାରିଲିନି, କାଳେ ମୋବାଇଲରେ ବ୍ଲଗ୍ ବନେଇଲେ କିଏ ଜାଣିଯିବେ କି ବ୍ଲଗର୍ ବୋଲି। ଏତେ ଲୋକ ହେଇଥିଲେ। ଏମିତିରେ ବି ମୋ ମନର ଅବସ୍ଥା ଜମା ଭଲ ନାହିଁ, ପଇସାଟା କୁଆଡ଼େ କ'ଣ ହେଇଯାଇଛି। ସେପଟେ ଲୋକମାନେ ଆସିବେ, ମାନେ ଯେଉଁମାନେ ଭିଡ଼ିଓ ଦେଖନ୍ତି ସେମାନଙ୍କୁ ଥୋଡ଼ି ନା ଜାଣିଛନ୍ତି ମୁଁ କେତେ ଟେନସନ୍ରେ ଅଛି। ତ ସେମାନେ ଆସିବେ ମାନେ କୁଣ୍ଢେଇବେ, ଦିଦି ହସି ହସ ଟିକେ, ଆମେ ଫଟୋ ଉଠେଇବୁ, ଇଏ କରିବୁ। ତ ମିଛ ହସ ହସିବା ବହୁତ କଷ୍ଟ ହେଲା। ଆଉ ମୁଁ ଖାଲି ପ୍ରଭୁଙ୍କୁ, ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଗଲି, ପ୍ରଭୁ ମୋତେ କାହା ସହିତ ବି ଆଜି ଦେଖା କରାନି। ଆଉ ସତକୁ ସତ ସେୟା ମଧ୍ୟ ହେଲା। ମୁଁ କାଲି ଯାଇଥିଲି, ଗଲା କାଲି ଯାଇଥିଲି, ଏତେ ଲୋକଙ୍କ ସହିତ, କାଲି ଏତେ ଲୋକ ନଥିଲେ, କିନ୍ତୁ ଏତେ ଲୋକଙ୍କ ସହିତ ଦେଖା ହେଇଥିଲି, ମାନେ କହିବାର ନାହିଁ। ଆଜି ପୁରା ଅଚାନକ ଲୋକ, ଆଜି ଏକାଦଶୀ, ଆଜି ପୁରା ଅଚାନକ ଲୋକ, ମାନେ ସୋରିଷ ବୁଣିବାକୁ ଜାଗା ନାହାନ୍ତି। ଫିର୍ ବି ମୁଁ କାହା ସହିତ ବି ଦେଖା ହେଲିନି। ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି ଗଲି, ପ୍ରଭୁ ମୋ ମନର ଅବସ୍ଥା ଭଲ ନାହିଁ, ମୋତେ ଆଜି କାହା ସହିତ ବି ଦେଖା କରାଅନି, କାହିଁକିନା ମୁଁ ମିଛ ହସ ହସିକି କାହା ଆଗରେ ଫଟୋ ଉଠେଇ ପାରିବିନି। ତ ସତକୁ ସତ କାହା ସହିତ ବି ମୁଁ ଆଜି ଦେଖା ହେଇନି। ମୋତେ କେହି ବି ଆଜି ଚିହ୍ନି ପାରିନାହାନ୍ତି, ଏତେ ଲୋକ ଭିତରେ ବି କେହି ଚିହ୍ନି ପାରିନାହାନ୍ତି। ମୁଁ ସେ ଆସିକି ମନରେ ଭାବିଲି କି ପ୍ରଭୁ ଯାହା ହଉ, ମୋ ମନ କଥା ତ ଆଟଲିଷ୍ଟ ବୁଝୁଛନ୍ତି, କାରଣ ମୁଁ ମିଛ ଜିନିଷ କେବେ କରିପାରିବିନି, ମୋତେ ଭାରି କଷ୍ଟ। ଆଉ ମିଛ ହସ ହସିବା କେତେ କଷ୍ଟ, ସେଇଟା ଯିଏ ହସିବ ସିଏ ଜାଣିବ। ସତରେ ଗୋଟେ ଖୋଲା ହୃଦୟରେ ହସୁଥିବ, ଗୋଟେ ଟେନସନ୍ ଥିବ, ହସିବା ବହୁତ କଷ୍ଟ। ମୋ ପଇସାଟା ଆଡ଼େ କ'ଣ ହେଇଯାଇଛି ଯେ ମୋ ମୁଣ୍ଡ ସିଆଡ଼େ ଝାମା ଦେଉଛି ଏପଟେ ଏକଥା। କ'ଣ କରିବି, ଭାଇନାଟା ଭାରି ଅଗଲ ଚଗଲିଆ ଲୋକଟା, କେଉଁ ଜିନିଷରେ ମାନେ ଦାୟିତ୍ୱ ଜ୍ଞାନ ନାହିଁ। ହଁ, ମୁଁ ଯଦି କହିବି ସେ ପଇସାଟା ମୋତେ ଟିକେ ଦିଅ, ମୁଁ ରଖିବି, ହଁ ମୁଁ କାଳେ ତୁ ଖାଲି ତ ପାର୍ସଲ କିଣିଦେବୁ, ଦେଖିଲା ବେଳକୁ ନିଜେ କେତେ କୁଆଡ଼େ କ'ଣ କରିଦେଉଛନ୍ତି। ତଥାପି 3 ଦିନ ପରେ ସାର୍ କହିଛନ୍ତି ସେ ଲ୍ୟାଣ୍ଡମାର୍କଟା ଉଠିଯିବ ବୋଲିକା, ଯେଉଁଟାକି ସେଭିଂ ଆକାଉଣ୍ଟ ତାଙ୍କର ଲାଗିଯାଇଛି। ତ ଦେଖାଯାଉ କ'ଣ ହେଉଛି। ଦେଇକି ବେଗୁନିଆ ପଟେ ଯାଇ ଫଟୋ ହେରିକା ଟିକେ ଉଠେଇଲୁ, ପାସପୋର୍ଟ ହେରିକା ଟିକେ କାମ ଥିଲା। ତ ହଁ, ପୁଣି ଆହୁରି ଗୋଟେ ଟେନସନ୍ କି ଆଜି ଆମର କ୍ଲୋଜିଂ ହେଇଥାନ୍ତା ଅଫିସର, ଆଜି କ୍ଲୋଜିଂ ହେଇଥାନ୍ତା, ଦରମା, ଫାଷ୍ଟ ଦରମା ଟିକେ ପାଇଥାନ୍ତୁ ଆମେ, ହେଲା ପାଇଥାନ୍ତୁ ଯେ ରିଙ୍କୁ ଯାଇଥିଲେ ଅଫିସକୁ, ସେ କହିଲେ ବିଏମ୍ ନ ଆଇଲେ ହେବନି, ବିଏମ୍ଙ୍କର ସିଗ୍ନେଚର୍ ଦରକାର, ବିଏମ୍ଙ୍କ ଆକାଉଣ୍ଟକୁ ହିଁ ସବୁତକ ପଇସା ଯିବ ସବୁ ଷ୍ଟାଫ୍ମାନଙ୍କର। ତ ମୁଁ କହିଲି ହଉ ତାହେଲେ ପୁଣି କେଉଁଦିନ ମୋତେ ଗୋଟେ ଯିବା ପାଇଁ ପଡ଼ିବ। ମୁଁ ବି ବହୁତ ଏକ୍ସାଇଟେଡ଼୍ ଅଛି କି ମୋ ଛୁଆମାନେ, ପିଲାମାନେ କେମିତି ଟିକେ ପଇସା ପାଆନ୍ତୁ, କାହିଁକିନା ବହୁତ ହାତରୁ ତେଲ ଫେଲ ପଡ଼ିକି ବୁଲିଲେଣି ହେଲା। ଏମିତି ହେଇକି ଅଛି। ତ ଦେଖାଯାଉ କ'ଣ ହେଉଛି। ଦରମାଟା ପାଇଲେ ସମସ୍ତେ ଆମେ ଟିକେ ଖୁସି ହେବୁ, କାହିଁକିନା ବହୁତ ଜଣ ମୋତେ କମେଣ୍ଟରେ କହିଥିଲେ ନା, ତ ଚାକିରି କୁଆଡ଼େ ଲାଗିଲା, ତୋତେ ଭିଡ଼ିକି ତୋତେ ବାହାର କରିଦେଲେ କିଲୋ, ଅମୁକ କରିଦେଲେ କିଲୋ, ସମୁକ କରିଦେଲେ କିଲୋ। ତ ଠିକ୍ ଅଛି, ଦେଖାଯାଉ। ଭାବୁଛି ଦିନେ 2 ଦିନ ଭିତରେ ପୁଣି ଭୁବନେଶ୍ୱର ମତମାଣ୍ଡ ଯିବା ପାଇଁ ପଡ଼ିବ। ରିଙ୍କୁର ମୋର ହିଁ ଯିବୁ ଭାବୁଛୁ ସାଙ୍ଗ ହେଇକି। ଭାଇନାଙ୍କୁ କାହିଁ ଆଉ ଅଯଥା ଯିବେ, ରିଙ୍କୁର ମୋର ସାଙ୍ଗ ହେଇକି ପଳେଇବୁ। ସେଠି ଯାହା କାଗଜପତ୍ର ଅଛି କରିବା କଥା କରିଦେବୁ, କରିକି ପେମେଣ୍ଟ ଗଣ୍ଡେ ଗଣ୍ଡେ ଧରିକି ଆସିବୁ ହେଲା। ତ ଚାଲନ୍ତୁ, ଆଜି ତ ବ୍ଲଗ୍ ଭାବିଥିଲି ଦିନ ଯାକ ଆପଣମାନଙ୍କୁ କଣ୍ଟିନ୍ୟୁ ବ୍ଲଗ୍ ବନେଇକି ଦେବି। ଦହି ବାଇଗଣ ତ ବନେଇ ଦେଇକି ଯାଇଛି, ଆଉ ଯାଇଛି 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 ହେଲା। ଦହି ବାଇଗଣ କ'ଣ ଖାଇଛନ୍ତି କି ନାହିଁ କି କ'ଣ କରୁଛନ୍ତି କି ମାନେ ଖାଇବି, ଆଉ ଟିକେ ଯାଉ, ଟିକେ ଶୋଇବି ଘଣ୍ଟାଟେ, ତାପରେ ଖାଇବି। ଚାଲନ୍ତୁ, ଫୋନ୍ରେ ଚାର୍ଜ ଲଗେଇ ଦେଉଛି। ଆମେମାନେ କାଲି ସକାଳୁ କଥା ହେବା। ଏଇ ବ୍ଲଗ୍ଟା ଯେତିକି ଟାଇମ୍ ରହିଲା ସେତିକି ଟାଇମ୍ରେ ଟିକେ ଆଡ଼ଜଷ୍ଟ କରିନେବେ। ନାଇଁ ଯଦି ଆଉ ଟିକେ ଟିକେ ଭଲ ଲାଗିଲା ତାହେଲେ ବ୍ଲଗ୍ ବନେଇବି। Okay, love you all.